ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ପୁଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ବା ପୁଅକୁ ନିଜର କରିପାରୁନାହାନ୍ତି, ଆପଣମାନେ ସେ ଝିଅକୁ ବା ସେ ପୁଅକୁ ନିଜର କରିବା ପାଇଁ ସବୁକିଛି ଜିନିଷକୁ ଆପ୍ଲାଏ କରିସାରିଲେଣି, କିନ୍ତୁ ଆପଣମାନେ ସକ୍ସେସ୍ ହେଉନାହାନ୍ତି, କିମ୍ବା ଆପଣମାନଙ୍କୁ ସେ ଝିଅ ବା ପୁଅ ପୂର୍ବରୁ ଭଲ ପାଉଥିଲା, ଏବେ କୌଣସି କାରଣବଶତଃ ଆପଣଙ୍କୁ ଭଲ ପାଉନାହିଁ, ସେ ଆଉ କୌଣସି ପୁଅକୁ ବା ଝିଅକୁ ଭଲ ପାଉଛି। ଯଦି ଆପଣମାନେ ସମସ୍ତ ସମସ୍ୟାରେ ଅଛନ୍ତି, ତେବେ ଏହି ସମସ୍ତ ସମସ୍ୟାର ସମାଧାନର ବାଟ ଖୋଜୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଏହି ବିଧିଟି କରିବେ। ମାତ୍ର କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯେଉଁ ଝିଅ ବା ପୁଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସିଏ ଆପଣଙ୍କର ପାଦ ତଳକୁ ଆସିବ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସିଏ ଆପଣଙ୍କୁ ଭଲ ପାଉଛି ବୋଲି ନିଜେ ଆସି କହିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି କିମ୍ବା ଆପଣମାନେ ତାବିଜର ଆବଶ୍ୟକ ଅଛି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଶୋ କରୁଛି, ସେଇ ନମ୍ବରରେ କଲ୍ କରି ଆପଣମାନେ ତାବିଜ ମଧ୍ୟ ବୁକିଂ କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ଦିନ 11ଟାରୁ 12ଟା ମଧ୍ୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, କିପରି ଏହି ବିଧିଟି କରିବେ ଏବଂ ଏହି ବିଧିଟି କରିବା ପାଇଁ କ'ଣ ସବୁ ନିୟମ ମାନିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପୂର୍ବରୁ ଆପଣମାନଙ୍କୁ ଗାଧେଇ ପାଧେଇ ନିଜର ନିତ୍ୟକର୍ମ ସାରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଏକ ଧଳା ବସ୍ତ୍ରର ଆବଶ୍ୟକ ପଡ଼ିବ, ଯାହାକି ଆପଣମାନେ ଧଳା ବସ୍ତ୍ରରେ ହିଁ ପିନ୍ଧିକରି ଏହି ବିଧିଟି କରିବେ। ଏବଂ ଏହି ବିଧିଟି ଯେତେବେଳେ ପର୍ଯ୍ୟନ୍ତ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅନ୍ନ କିମ୍ବା ଜଳ ସ୍ପର୍ଶ କରିବେ ନାହିଁ। ଆପଣମାନଙ୍କୁ ଉପାସ ରହି ଧଳା ବସ୍ତ୍ର ଧାରଣ କରି ଏହି ବିଧିଟି କରିବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ଏହି ବିଧିଟି ସାଙ୍ଗେ ସାଙ୍ଗେ କାମ କରିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ନାଲି ଚନ୍ଦନ। ତ ପ୍ରିୟ ଭକ୍ତଗଣ, ମଙ୍ଗଳବାର ଦିନ ଦିନ 11ଟାରୁ 12ଟା ମଧ୍ୟରେ ଆପଣ ନିଜର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ, ଧଳା ବସ୍ତ୍ର ଧାରଣ କରନ୍ତୁ ଏବଂ ନିଜର ଡାହାଣ ହାତରେ ନାଲି ଚନ୍ଦନକୁ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଶ୍ଲିଂ ମା କାମାକ୍ଷା ଦେବାୟ କୁରୁ କୁରୁ ସ୍ୱାହା। ଓଁ ହ୍ଲିଂ କ୍ଲିଂ ଶ୍ଲିଂ ମା କାମାକ୍ଷା ଦେବାୟ କୁରୁ କୁରୁ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରନ୍ତୁ। ଭଲ ପାଉଥିବା ଝିଅ କିମ୍ବା ପୁଅର ନାମକୁ ମାତ୍ର 21 ଥର ଉଚ୍ଚାରଣ କରନ୍ତୁ ଏବଂ ସେହି ନାଲି ଚନ୍ଦନକୁ ନିଜର ମୁଣ୍ଡରେ ଟୀକା ଭାବେ ଲଗାନ୍ତୁ ଏବଂ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ସାମ୍ନାକୁ ଯାଆନ୍ତୁ ଏବଂ ସେଇ ଝିଅର ସାମ୍ନାରେ ଆପଣ ନିଜର ମନର କଥା କହିଦିଅନ୍ତୁ ଏବଂ ତାକୁ କହିଦିଅନ୍ତୁ କି ଆପଣ ତାକୁ ଭଲ ପାଉଛନ୍ତି ବୋଲି। ଯଦି ଆପଣମାନେ ସାହସ କରି ଏ ବିଧିଟି କରିସାରିବା ପରେ ସେ ଝିଅକୁ ନିଜର ମନର କଥା କହୁଛନ୍ତି, ତେବେ ସେ ଝିଅ ସାଙ୍ଗେ ସାଙ୍ଗେ ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରିନେବ ଏବଂ ସିଏ ମଧ୍ୟ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ସହିତ ଡିଟେଲରେ ବୁଝନ୍ତୁ ଏବଂ ଭଲ ପାଉଥିବା ଝିଅକୁ ନିଜର କରନ୍ତୁ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।